ଅଷ୍ଟାଦଶ ଲୋକସଭାର ପ୍ରଥମ ଅଧିବେଶନ ଆରମ୍ଭ। ସାଂସଦମାନଙ୍କୁ ଶପଥ ପାଠ କରାଉଛନ୍ତି କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। ପ୍ରଧାନମନ୍ତ୍ରୀ ମୋଦି, ରାଜନାଥ ସିଂ, ଅମିତ ଶାହା, ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ନେଲେ ଶପଥ। ପୂର୍ବରୁ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବଙ୍କୁ ଶପଥ ପାଠ କରାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୂଆ ସଂସଦ ପ୍ରଥମ ଅଧିବେଶନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାର୍ତ୍ତା। କହିଲେ, ନୂଆ ସଂକଳ୍ପ ସହ ତୃତୀୟ କାର୍ଯ୍ୟକାଳରେ କରିବୁ ତିନି ଗୁଣା ଅଧିକ ପରିଶ୍ରମ। ବିରୋଧୀଙ୍କ ଭଲ ପଦକ୍ଷେପକୁ ଅପେକ୍ଷା କରି ରହିଥାନ୍ତି ଜନତା। ସେପଟେ ଗୃହ ବାହାରେ ସମ୍ବିଧାନ କପି ଧରି ବିକ୍ଷୋଭ ପ୍ରଦର୍ଶନ କଲେ ବିରୋଧୀ ସାଂସଦ। ଜନ୍ମମାଟିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜ ଗାଁ ରାଇକଳାରୁ ଝୁମ୍ପୁରା ପର୍ଯ୍ୟନ୍ତ କଲେ ରୋଡ୍ ଶୋ। ଶୋଭାଯାତ୍ରା ବେଳେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଝୁମ୍ପୁରା ହାଇସ୍କୁଲକୁ ଯାଇ ଭେଟିଲେ ନିଜର ପୁରୁଣା ସାଙ୍ଗସାଥୀଙ୍କୁ। ନବୀନ ନିବାସରେ ବସିଲା ବିଜେଡି ରାଜ୍ୟସଭା ସାଂସଦଙ୍କ ବୈଠକ। ରାଜ୍ୟସଭାରେ ଦଳର ଆଭିମୁଖ୍ୟ ସମ୍ପର୍କରେ ହେଲା ଆଲୋଚନା। ବୈଠକ ପରେ ସାଂସଦମାନଙ୍କ ପ୍ରତିକ୍ରିୟା, ଓଡ଼ିଶାର ସ୍ୱାର୍ଥ ପାଇଁ କଠୋର ହେବ ବିଜେଡି।